ଏଡ଼େ ମହୁଡ଼ା ଆଣିଲୁ।
ରାଧାଙ୍କ ପାଇଁ କୃଷ୍ଣ ଆଉ କୃଷ୍ଣଙ୍କ ପାଇଁ ରାଧା, ଏକଥା ସମସ୍ତେ ଜାଣିଛନ୍ତି ଆଜ୍ଞା। ଭୟ ପରିପୂରକ। ପ୍ରକୃତିକୁ ଛାଡ଼ିଲେ ପୁରୁଷ ନାହିଁ, ଆଉ ପୁରୁଷକୁ ଛାଡ଼ିଲେ ପ୍ରକୃତି ନାହିଁ। ଏ ବାପାମାନେ,
ଏବେ ରାଶି ଲଡ଼ୁ ତିଆରି କରି ସାଙ୍ଗେ ସାଙ୍ଗେ ରାତିରେ ଆଉ କରିପାରିଲିନି।
ଭଗବାନଙ୍କ ଭିତରେ ମାତ୍ର ଗୋଟିଏ ପାର୍ଥକ୍ୟ। ପ୍ରକୃତିକୁ
ନେଇଯା। ଆମର ଘରେ ଆଜି ମୁଁ ପୂଜା କରିଛି ପ୍ରଭୁ ଗଣେଶକୁ ଏମିତି ଆକାରରେ। ଅଖଣ୍ଡ ଦୀପ ଲଗେଇଥିଲି, ଭୋଗ ଦେଇଥିଲି, କଳସ। କିନ୍ତୁ ଆମ୍ବ ଡାଳ ପାଉନି, ଆମ୍ବ ଡାଳ ଦେଇପାରୁନି।
ବରା ଛଣା ହଉଛି ଏପଟେ। ସେପଟେ କଣ ଅଛି?
ମୋ ସାନ ଝିଅ ତରକାରୀ ଏରା ଆଜି ବାବୁଆ ତରକାରୀ। ଏ ଯୋଉଠୁ ଇଟିଲି ଖାଇଦେ କହିଲା, ହେଇରା ଖାଇବି, ଖାଲି ଆଳୁ, ବୋଇତାଳୁ, ବେସନ ପାଣି।
ମସ୍ତ ଲାଗୁଛି। ଏଇଟା ପିଙ୍କ କଲର।
କୋଉଠି ଟିକେ ଲଗେଇବୁ ମା? ବିନ୍ଦୁ କାଇଁ ଦେଲୁ? ଟିକିଲି ଦମ।
ଏଇଟା ନା ଟିକିଲି।
ବିନ୍ଦୁ ଲଗେଇବୁ ବିନ୍ଦୁ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଆଜିର ଫ୍ରେଶ୍ ବ୍ଲଗ୍ ଏଇଠୁ ଷ୍ଟାର୍ଟ କରୁଛୁ। ଆଜି ବ୍ଲଗ୍ରେ ଅଛି କେବଳ ଗଣେଶ ପୂଜା। ଆଜି ଦେଖନ୍ତୁ, ମୋ ମା ସଜେଇ ସାରିଲାଣି, ଏବେ ସ୍କୁଲକୁ ଯିବ। କହିଦେଲୁ ଝିଅ, ଗୁଡ୍ ମର୍ଣ୍ଣିଂ। ଆଜି ପାଠ ଲେଖନ୍ତିନି। ହଁ, ତ ଶୋଇବୁ କ'ଣ? ଓଷା କରି ଯିବୁନୁ କି? କହିଦେଲୁ ଟିକେ। ସମସ୍ତେ ଗଲାଣି ଓଷା କରି, କହିଦେ।
ମୁଁ ବାପା ସାଙ୍ଗରେ
ତୋ ବାପା ସାଙ୍ଗେ ମୁଁ ଯିବି ଏଇନେ।
ମୀନା ବଜାର
ତ ମୀନା ବଜାର ଦେଖିକି ଆସିବି।
ଆମ ଷ୍ଟାଣ୍ଡ ଆଡେ ଯିବି।
ଦୋଳି ଖେଳିବି। ତମ ଡ୍ରେସ୍ କେମିତି ହେଇଛି ଟିକେ କୁହନ୍ତୁ। କହିଦେ, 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 କହିଦେ ଟିକେ। ଆଉ ତମର ଆଜି ନୂଆ କିଲିପି କହିଦେ, ନୂଆ ଚୁଡ଼ି। ଦେଖନ୍ତୁ, ମୁଁ ନେଲ୍ ପଲିସ୍ ଲଗେଇଛି, ପୁଣି ପିଙ୍କ କଲର ନାଇଁ କିଲେ ମା?
ସବୁ ମୁଁ ପିଙ୍କ ମୋ
ସବୁ ପିଙ୍କ ନାଇଁ? ଚାଲ ଚାଲ। ଚା ଚାଲ ଆଗେ ଚା। ହେଲା ନା କି କ'ଣ ହେଲା? ଖୋଲି ହେଇଗଲା। ଚା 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 ଚା।
କେତେ ଗଲାଣି କଣ?
ଖିଆ।
ଆମେ ଯାଉଛୁ ମୀନା ବଜାର।
ଟାଟା।
ଦୋଳି ଖେଳିବୁ ନା କହିବୁନୁ?
ତାକୁ ତା ବାପା ନେଇକି ଏବେ ସ୍କୁଲକୁ ଗଲେ। ସେ କ'ଣ ତା ମୁଣ୍ଡରେ ପଶିଛି କେଜାଣି, କହୁଛି ସ୍କୁଲକୁ ପୂଜା କରି ଯିବିନି, ମୋତେ ନିଦ ମାଡ଼ୁଛି, ଆଉ ହେଉଛି ମୁଁ ଯିବି ମୀନା ବଜାର ବୁଲିବା ପାଇଁ। ମୀନା ବଜାର କହି ତାକୁ ନିଆହେଇଛି ସ୍କୁଲକୁ। ଏଇଟା ଭୋଗଟା ନେଇକିନା ଗଲେ ନା ନାହିଁ କେଜାଣି, ମୋର ମନେ ନାହିଁ। ଏଥିରେ ଚକୁଳି ପିଠା, ବରା, ତରକାରୀ ଇଏ କରିଥିଲୁ, ଖାଇସାରିଲୁଣୁ। ଆଜି ବାସନ ମାଜିବି, ତାପରେ ଛୁଆଙ୍କ ପାଇଁ ଅରୁଆ ଭାତ ରନ୍ଧା ହେବ, ଉଷୁନା ଭାତ ରନ୍ଧା ହେବ, ତାପରେ ପୁଣି ତରକାରୀ କ'ଣ କରାହେବ। ଆଉ ଏସବୁ କାମ ଟିକେ କରିଦେବା, ସାରିଦେବା। ଏବେ ଟାଇମ୍ ହେଇଗଲାଣି 12ଟା ଯାକୁ 10 ମିନିଟ୍ ଅଛି। ଏବେ ମୁଁ ଡାଲି ବସେଇଛି, ହରଡ଼ ଡାଲି। ଡାଲମା କଲେ ତ ସେ ସାନ ଝିଅ ଖାଇବନି, ଇଏ ବି ଭାତ କି ଡାଲମା ଖାଇପାରିବେନି କି ମା ଖାଇବେନି। ତେଣୁକରି ସେ ଛୁଆଟା ପାଇଁ ଖାଲି ଡାଲମା କରିବି, ଖାଲି ଡାଲି କରିଦେବି, ଭୃସଙ୍ଗ ପତ୍ରଟେ ଫୁଟେଇକିନା ସେ ଖାଇବେ। ଆଉ ଆଳୁ ସିଝେଇଦେବି, ବାଇଗଣ ଭାଜିଦେବି, ତାଙ୍କ ପାଇଁ ବାଇଗଣ ଭାଜିଦେବି, ସେତିକି ହେଲେ ଖାଇଦେବେ। ଆଉ ବଡ଼ି ଝିଅ ପାଇଁ ଟମାଟୋ ସିଝେଇ ଦେଲେ ସେ ଭାତ ଖାଇଦେବ। ଆଉ ଆମ ପାଇଁ ଯାଉଛି ବଡ଼ି ଦୁଇଟା ସୋରିଷ ଏଇନା କରିଦେବି, ଆମେ ଖାଇବୁ। ଆଉ ସାନ ଝିଅ ଆଜି ବହୁତ ଟେନସନ୍ ନେଲାଣି, ମାନେ ଜିଦି ଲଗେଇନା କହିଲା ସ୍କୁଲ ଯିବିନି, ମୋତେ ନିଦ ମାଡ଼ୁଛି। ସ୍କୁଲକୁ ଗଲା ତା ବାପାଙ୍କୁ କହିଲା ଆଉ ମୁଁ ଏଠି ରହିବିନି। କ'ଣ ବାପାଙ୍କୁ କହିକିନା ଆସିଛନ୍ତି, ତାକୁ ଛାଡ଼ି ଦେଇକିନା ଆସିଛନ୍ତି ଭାରି। ମୋତେ କ'ଣ ଏ ପିଠା ଖାଇଦେଲା, ଅଳସ ଲାଗିଲାଣି। ସେ ତ ପିଠା ଖିଆ ହେଇଛି, ଖରା ବି ଭୀଷଣ ହେଲାଣି, ଅଳସ ଲାଗିଲାଣି ଖାଇଦେବା ପାଇଁ। ଟେନସନ୍ କ'ଣ ଲାଗୁଛି, ଝିଅଟା ପାଇଁ ବେଶୀ ଟେନସନ୍ ଲାଗୁଛି। କ'ଣ ହେଇଛି କେଜାଣି, ଭଗବାନ ଜାଣେ। ଯେଉଁ ଏବେ 8-10 ଦିନ ହେଲାଣି ହଇରାଣ କରୁଛି, ସ୍କୁଲ ଯିବା ପାଇଁ ମଙ୍ଗୁନି। ଆଉ ହେଉଛି କେଡ଼େ ସୁନ୍ଦର ଯାଉଥିଲା ଭାରି, ଆଜି ଗୋଟେ ଓଷାଟେ କହୁଛି ମୁଁ ଘରୁ ଯିବିନି, ମୁଁ ଶୋଇବି ଘରେ। ତାକୁ ମୀନା ବଜାର ବୁଲେଇ ନେବ, ଭଣ୍ଡେଇ ଚଣ୍ଡେଇକି ନେଇକି ଛାଡ଼ିଲେ ଯେ ସେ ଏତେ କଥା। ଫୋନ୍ କରିଥିଲେ, କହିଲେ ଝିଅକୁ ଛାଡ଼ି ଦେଇକି ଆସିଛି, ବାପାଙ୍କୁ ଦାୟିତ୍ୱ ଦେଇକି ପଳେଇ ଆସିଛି, ବାପା ରଖିଛନ୍ତି। କାନ୍ଦୁଥିଲା କୁଆଡ଼େ। ଯାଏ ତାଙ୍କ ନାଗି ଟିକେ ଡାଲି କରିଦିଏ, 12ଟା ବାଜିଯିବ, ଛୁଆ ପଳେଇ ଆସିବେ। ସେପଟେ ଡାଲି ବସେଇକି ଏପଟେ ଆଜି ଅରୁଆ ଭାତ ତାଙ୍କ ବସେଇଦେବି। ହାଇ ଫ୍ରେଣ୍ଡ, ଶୁଭ ସନ୍ଧ୍ୟା। ବର୍ତ୍ତମାନ ଟାଇମ୍ ହେଇଗଲାଣି 7:30। ଏତେବେଳକେ ମୋ ବାୟାଣୀ ଭାତ ଖାଇନି, କାରଣ ଆମ ବେସିଂଟା ସଜାଡ଼ୁଥିଲେ ଆମ ଭଣଜା ଆସିକି। ଆଉ ମାନେ ସେ ବେସିଂରେ ଜଷ୍ଟ ଏତିକି ଟିକେ ମଇଳା ଲାଗିଛି, ସେଇତିକି ଆମକୁ ବହୁତ ହଇରାଣ କଲାଣି। 3 ଦିନ ହେଲାଣି ସେଟା ଆମେ ଧୋଇ ହେଇପାରୁନୁ। ଯାହା କଲେ ପାଣି ଯାଉନି, ସେ ପାଣି ବାହାରକୁ ବାହାର କରିଦେଉଥିଲା। ସେ ଆସିକି ସବୁ ସଫାସୁତୁରା କଲା ପରେ ଜଷ୍ଟ ଏତିକି ଟିକେ ସେ ଏଲବୋରେ ଲାଗିଥିଲା, ଏତିକି ଟିକେ ମଇଳା, ଆଉ କିଛି ନାହିଁ। ସେତିକି ମଇଳା ପାଇଁ ହଇରାଣ ହେଲୁଣି ବହୁତ।
ରଖିଦବ, ରଖିଦବ, ଅଠାଟା ଦିଅ।
ଅଠାଟା ଏଇଟା ନିଅ। ଆମେ ଅଠା ଆଣିଥିଲୁ, କେତେ କ'ଣ ଆଣିଥିଲୁ, ସେ କାଲି ବାଗେଇଥିଲେ। ସେ ଭଣଜା ଆସିଲେ, ସେ ମିସ୍ତ୍ରୀ ଲୋକ, ଟିକେ ନହେଲେ ସଜାଡ଼ିଲେ ସଇଲା। ପାଣି ଫାଣି ସ୍ପ୍ରେ କରିଦେଲେ ସେ ପଳେଇଲା, କିଛି ନାହିଁ ଆଉ।
ଦିଅ ଦିଅ, ତୋ ପାଇପଟା ଭଲ ଲାଗେ।
ଲଗେଇଦେନା ଗଲେ ଆଉ। ଯାହା ବି ଆମେ ବେଶୀ ସଜାଡ଼ି ହେଇଗଲା, ଗୋଟେ କଥା। ଏବେ ପାଣି ଘାଇଁ ଘାଇକିନା ପାଣି ସବୁ ଯାଉଛି। ନହେଲେ ମୁଁ ଏତେ ଏତେ ବ୍ଲିଚିଂ ପକାଉଥିଲି, ପାଣି ବିଲକୁଲ ଯାଉନଥିଲା। ସେ ତ ମେନ୍ ଜାଗାରେ ଠାକିଛି ଏତେ ପୁରା, ସେ ଯିବ କୁଆଡ଼ୁ? ଆମ ବାୟାଣୀ ଭାତ ଖାଇବ, ଭାତ ଖାଇ ତାକୁ ଭୋକ କଲାଣି। କୋଉଠିକି ଭୋକ କଲାଣି ଲୋ ମା?
ମାଡ଼ ପଇସା କ'ଣ?
ଆଉ ଭିଡ଼ିଓଟାକୁ ଏଇଠି ରଖୁଛି। ଯଦି ଭିଡ଼ିଓ ଭଲ ଲାଗେ ତେବେ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ। ରଖୁଛୁ, ଧନ୍ୟବାଦ। ଜୟ ଜଗନ୍ନାଥ, tata, bye bye, good night.
Good night.